ବୋରିଗୁମ୍ମା ପୋଲିସ ଏବଂ କୋରାପୁଟ ଏମଭିଆଇ ମିଳିତ ଭାବେ ଗାଡ଼ି ଯାଞ୍ଚ କରିଥିଲେ। ସୂଚନା ଅନୁଯାୟୀ, ଆଜି ବୋରିଗୁମ୍ମା ଜାତୀୟ ରାଜପଥ 63 ନମ୍ବର ଫରେଷ୍ଟ ଅଫିସ ସାମ୍ନାରେ ଗାଡ଼ି ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଦୁଇ ଚକିଆ ଯାନ ଚାଳକଙ୍କୁ ହେଲମେଟ ଚେକିଂ କରାଯିବା ସହିତ କାଗଜପତ୍ର ଚେକିଂ କରାଯାଇଥିଲା। ଏଥିସହିତ ଚାରି ଚକିଆ ଯାନ ଡ୍ରାଇଭରଙ୍କୁ ସିଟ୍ ବେଲ୍ଟ, ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଏଥିସହିତ ଚାଳକ ନିଶା ସେବନ କରିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ସେହି ରାସ୍ତା ଦେଇ ଯିବା ଆସିବା ଗାଡ଼ିକୁ ଅଟକାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ମୋଟ ଚାଲାଣ 101ଟି ହୋଇଥିବା ସୂଚନା ରହିଛି। ଏଥିରେ ଜଣେ ନିଶାଦ୍ରବ୍ୟ ସେବନ କରିଥିବା ବେଳେ ଦୁଇଟି ନାବାଳକ ଗାଡ଼ି ଚାଳକକୁ ଇ ଚାଲାଣ କରାଯାଇଛି। ତେବେ ମୋଟ 6,98,200 ଟଙ୍କା ଫାଇନ ଆଦାୟ ହୋଇଥିଲା। ଏହି ଯାଞ୍ଚ ବେଳେ ବୋରିଗୁମ୍ମା ଥାନା ଏଏସ୍ଆଇ ସଞ୍ଜୟ ମଣ୍ଡଳ, କୋରାପୁଟ ଏମଭିଆଇ ଟି ହେମ୍ବ୍ରମ, ଅତିରିକ୍ତ ଏମଭିଆଇ ନାଗଭୂଷଣ ରାଓ ଏବଂ ଆର୍ଏନ୍ ସ୍ୱାଇଁ ଟିଏସ୍ଆଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ତୋର ନାଁ କ'ଣ?
ଲୋକନାଥ ସାର୍।
କୋଉ ଗାଁ?
ଟୁନାଗୁଡ଼ା।
କୋଉଠି ଆସିଥିଲୁ ବାବୁ?
ବୋରିଗୁମ୍ମା ଆସିଥିଲି ସାର୍।
ତୋର ଲାଇସେନ୍ସ ଅଛି କି ନାହିଁ?
ନାଇଁ ସାର୍, ବାପାର ଅଛି।
ହଁ, ତୋତେ କେତେ ବର୍ଷ?
17 ବର୍ଷ ସାର୍।
ଏ ଲାଇସେନ୍ସ ନାହିଁ, କେମିତି ଗାଡ଼ି ଚଲେଇକି ପଳାଇଲୁ?
ସାର୍, ପୂଜା ସାମାନ କିଣିବା ପାଇଁ ଯାଉଥିଲି ସାର୍।
ହଁ, ହେଲେ କ'ଣ ଏଠି କ'ଣ କଲେ ପୋଲିସ ମାନେ?
ସାର୍, ରଖ କହିଲେ ସାର୍।
ହଁ, ରଖିଲା ପରେ?
ରଖିଲା ପରେ ଲାଇସେନ୍ସ କାହିଁ କହିଲେ। ଘରେ ଅଛି ସାର୍ କହିଲି। ଆଉ ଆଧାର କାର୍ଡ଼ କାହିଁ କହିଲେ। ଆଧାର କାର୍ଡ଼ ବି ଘରେ ଅଛି ସାର୍ କହିଲେ।
କହିଲା ପରେ ଫାଇନ୍ ପକେଇଲେ?
ହଁ ସାର୍, ଏଇଠି କେତେ ପକାଇଛନ୍ତି ମୋତେ ବି ଜଣା ନାହିଁ ସାର୍।
ହେଲେ କ'ଣ ଗାଡ଼ି ସିଜ୍ କଲେ ନା କ'ଣ ରଖିଦେଲେ ଗାଡ଼ି?
ଗାଡ଼ି ରଖିଦେଇଛି ସାର୍।
ତୋର ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ, କେମିତି ଚଲାଉଛୁ ଗାଡ଼ି?
ସାର୍, ଅଜା କହିଲା ପୂଜା ସାମାନ ଟିକେ କିଣି ଆଇବା ସାର୍, ଆସିଲେ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ରିପବ୍ଲିକ୍ ଓଡିଶାକୁ। ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।